ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ମୁଁ ବହୁତ ଦିନ ପରେ ମାନେ ଭିଡ଼ିଓକୁ ଆସିଲି। ଚାଲିଲି ପୋଷ୍ଟାଲ ଆମର, କାହିଁକିନା ମୋ ଭାଇ ବାଙ୍ଗାଲୋରରୁ କିଛି ଜିନିଷ ପଠେଇଛି। ଯେହେତୁ ଆମର ସରସ୍ୱତୀ ପୂଜା ଅଛି, ତା ଭାଣିଜୀମାନଙ୍କୁ ସେ ବହୁତ ଭଲ ପାଏ, ସେଥିପାଇଁ ଡ୍ରେସ୍ କତିରୁ, ଖାଇବା ଜିନିଷ କତିରୁ, ଚକୋଲେଟ୍ କତିରୁ ସବୁ ପଠେଇଛି। ଆମେ ଚାଲୁ ପୋଷ୍ଟାଲ ବସି, ଆଉ ମୁଁ ସେଇଠି ଦେଖେଇବି କ'ଣ କ'ଣ ପଠେଇ ସବୁ। ଘରକୁ ଆସିଲା ପରେ ଗୋଟେ ବ୍ଲଗ୍ କରିକି ପଠେଇବି। ଆଉ
ଯିବା ଭାଇ, ଚାଲ ଆସିଲେ। ଯାଉନି ଭାଇ, ଯା ତୁ ଯା, ତୁ ଯା।
ଏଠୁ ପୋଲ ଆଣିବ କି? ପୋଲ ମୋର ଗୋଟେ କାମ।
ଭାଇ ହସୁଥିଲେ
ଗୋଟେ କାମ ଅଛି।
ଆମେ ଯାଉଛୁ, ତୁ ହେଲା।
ସେ ବାହାରେ ରଖିଛି।
ଉଠେଇ ପାରିବୁ ତ?
ତୁ ହଉନା ନାଇଁ।
ଗାଡ଼ି ଏବେ ଥୋଇଦିଏ, ତାପରେ ତୁ ବସିବୁ।
ଏଇଠି ରଖ।
ହବା ଯାଉନି ବସିବ। ମୁଁ ଦଉନା, ଚାଲ ଆମେ ଚାଲ। 2 ଦିନ ତ ଦେଇଦେଲି, ଚାଲିବ। ସାର୍, ଦିଟା ପାର୍ସଲ ଲେଖିନେଲୁ, ଦେଇଦେଲୁ ହେଲା।
ଫାଇନାଲି ଏଠି ବଡ଼ ପାର୍ସଲ ମୁଁ ନେଇକି ଯିବି।
ସାଇନ୍ କରିଦେଲେ ତ?
ସାଇନ୍ କରିଦେଇ ସବୁ କରିଦେଲି।
କାହାର କୋଉଠି?
ପଟିଆରେ ଦିଅନ।
ୱେଟ୍ ପ୍ରବଳ, ଉଠେଇ ହଉନି। ଆ ଭିତରେ କ'ଣ ପଇଛି ମୁଁ ବି ଜାଣିନି।
ତାଙ୍କର ଦେଇଦେଲୁ, ଆଧାର ଦେଖି ଦେଇଦେଲୁ, ଦେଇଦେଲୁ, ଦେଇଦେଲୁ।
କିଏ ପଳେଇଥିଲା? ଛୋଟା ପଳେଇଥିଲା।
ପଟିଆରେ ଫଙ୍କସନ କରିଥିଲେ, ବିକାଶ ସିଏ
କହିଲ।
ଡାଇରେକ୍ଟ ବାଙ୍ଗାଲୋରରୁ ଆସିଛି।
ପଠେଇଦେଲେ ହେଲା। ବଡ଼ ବଡ଼ ହଉଥିଲେ ସେ ନେଇପାରିବେ ସେ ପିଲା।